ଜୟ ହିନ୍ଦ। +3 ଫୋର୍ଥ ସେମିଷ୍ଟାର କ୍ୟୁଏଲ୍ଟିର ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଯେମିତି ଆମେ ପାର୍ଟ 1 କ୍ଲାସ୍ରେ ଆଲୋଚନା କରିଥିଲୁ, ହୋଲ୍ ନମ୍ବର କାହାକୁ କୁହାଯାଏ, ଇଣ୍ଟିଗ୍ରେସ୍ କାହାକୁ କୁହାଯାଏ, ରେସନାଲ୍ ନମ୍ବର, ଇରେସନାଲ୍ ନମ୍ବର, ଏଥିସହିତ ଆମେ କେତେଗୋଟି ସୂତ୍ରକୁ ଆଲୋଚନା କରିଥିଲୁ, ଯେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square, a plus b plus sir whole square. ତ ଏସବୁ ଅନେକ ପ୍ରକାର ସୂତ୍ରକୁ ଆମେ ଆଲୋଚନା କରିଥିଲୁ। ତ ଆଜିର କ୍ଲାସ୍ରେ ଆମେ କିଛି ପ୍ରଶ୍ନକୁ ଆଲୋଚନା କରିବା। 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ତୁମମାନଙ୍କର ପ୍ରଶ୍ନ ଅଛି। ତ ସେ ପ୍ରଶ୍ନକୁ ବର୍ତ୍ତମାନ ଆମେ ପଢ଼ିକି କେଉଁ ଭଳି ଭାବେ ଆମେ ସମାଧାନ କରିବା, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ତ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ। ଦେଖ କ'ଣ କହିଲା, if one third of one fourth of a number is 15। କ'ଣ ଦେଖ, ଏଠି ଦେଖ କ'ଣ ସେ କହିଲା, if one third of one fourth, ଯଦି ଗୋଟେ ସଂଖ୍ୟାର ଏକ ତୃତୀୟାଂଶର ଏକ ଚତୁର୍ଥାଂଶଟି ହେଉଛି 15, ତାହେଲେ ସେଇ ସଂଖ୍ୟାର ତିନି ଦଶାଂଶଟି କେତେ ହେବ? ବୁଝିପାରିଲ କ'ଣ ପ୍ରଶ୍ନ କହିଲା ନା, if one third, one ଥାର୍ଡ଼କୁ ଆମେ ଲେଖିବା 1/3, ବୁଝିପାରୁଛ କି ନାହିଁ? ତାପରେ ଅଫ୍ ୱାନ୍ ଫୋର୍ଥ, ଅଫ୍ ମାନେ ଇଣ୍ଟୁ ଦେବା। ତାପରେ କେତେ ଲେଖିବା ନା ଆମର ନେବା 1/4, 1/4 ନେବା ଅଫ୍ ଏ ନମ୍ବର, କୌଣସି ଗୋଟେ ନମ୍ବରର। ତ ଯେହେତୁ କିଛି ଗୋଟେ ନମ୍ବର ଦେଇନାହିଁ, ତ ଆମେ ଗୋଟେ କ'ଣ ନେବା? ଗୋଟେ ଅଜ୍ଞାତ ରାଶି ନେବା। ତ ଏଠି ମନେକର ମୁଁ ନେଇଗଲି ଏକ୍ସ ନେଲି। କେତେ ନେଲି? ଏକ୍ସ। ତ ଏଇଟା କେତେ? ଏଇଟା ହେଉଛି 15। ବୁଝିହେଲା? ୱାନ୍ ଥାର୍ଡ଼ର ୱାନ୍ ଫୋର୍ଥର କୌଣସି ସଂଖ୍ୟାର, ମାନେ ଏକ୍ସର, ବୁଝିପାରୁଛନ୍ତି? ତାହେଲେ କୌଣସି ସଂଖ୍ୟାର ଏକ ତୃତୀୟାଂଶର ଏକ ଚତୁର୍ଥାଂଶଟି ହେଉଛି 15। ତ ବର୍ତ୍ତମାନ ଆମେ ତାକୁ ଦେଖ ସମାଧାନ କରିବା। କେମିତି ସମାଧାନ କରିବା ନା, ଇଏ ଚାରି ତିରି କେତେ ହେଲା? 12। ଇଏ ଏକ୍ସ ଗୁଣନ ଏକ ଗୁଣନ ଏକ ଯେ କେତେ ହେଉଛି? ତାହେଲେ ଆମର ହେଲା ଏକ୍ସ ବାଇ 12 ସମାନ କେତେ ହେଲା? ଏଠି ହେଲା 15 ହେଲା। ତ ଏଠି ଏକ୍ସଟା ଏପାରେ ରହିବ, ବୁଝିହେଲା? ଏଠି ଏକ୍ସଟା ଏପାରେ ରହିଲା। ତାପରେ ଏଠି କ'ଣ ହେବ ନା, ଆମର ଏଇ ଯେଉଁ 12ଟା ଅଛି, ଏପାରେ କ'ଣ ହେଇକି ଅଛି? ଏପାର 12ଟା ହରଣ ହେଇକି ଅଛି। ଆର ପାରେ ଗଲେ କ'ଣ ହେବ? ଗୁଣନ ହେବ। ତ ମୁଁ ଲେଖିଦେଇ ପାରିବି, କେତେ ଲେଖିପାରିବି ନା ଏକ୍ସ ସମାନ 12 ଗୁଣନ 15। ଠିକ୍ ଅଛି। 12 ଗୁଣନ 15କୁ ବର୍ତ୍ତମାନ ଗଢ଼ିବା। 12 ପଞ୍ଚା 60ରୁ ଶୂନ ରଖିନେଲା 6, 12 କେ 12, 6 18, 180। କେତେ ବାହାରିଲା? 180। ତ ଏଠି ଆମେ ସଂଖ୍ୟାଟି ପାଇଗଲେ ଏକ୍ସ। ଏକ୍ସ ଯେଉଁ ଆମେ ନେଇଥିଲେ ନା, ତ ପ୍ରଥମେ ଆମେ ସଂଖ୍ୟାଟା ନେଇଥିଲେ ଏକ୍ସ। ଦେଖ, ଏଠି ନେଇଛେ ଏକ୍ସ। ଏକ୍ସର 1/3 ଆଉ 1/4ର ଏକ୍ସ ଆମେ କଲେ 15 ବାହାରିଲା ଏବଂ ସେଇ 15ଟାକୁ ଯଦି ଆମେ ସମାଧାନ କଲାକୁ ବାହାରିଲା କେତେ? 180। ତାମାନେ ଏଠି ଆମେ ଯେଉଁ ସଂଖ୍ୟାଟା ଏକ୍ସ ନେଇଥିଲୁ, ତାକୁ ଆମେ ବର୍ତ୍ତମାନ 180 ପାଇଗଲୁ। ତାପରେ ଦେଖ ପ୍ରଶ୍ନ କ'ଣ କହିଛି ନା, ସେହି ସଂଖ୍ୟାର, ମାନେ କେତେ? 180ର ସେହି ସଂଖ୍ୟାର କେତେ କହିଛି ନା 3 ବିଭକ୍ତ 10ଟା କେତେ ହେବ? ତ କ'ଣ ହେବ? 180 ଗୁଣନ 3 ବିଭକ୍ତ 10। ତ ଆର ଗୋଟେ ଶୂନ କାଟିଦେଲେ, ଆର ଗୋଟେ ଶୂନ କାଟିଦେଲେ, 18 ତିରି କେତେ ହେଲା? 54। କେତେ ହେଲା? 54। ତ ଏଠି ସଂଖ୍ୟାଟି କେତେ ବାହାରି ପଡ଼ିଲା? 54। ବୁଝିହେଲା? ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ନ ବୁଝିପାରୁଛ, ଆଉ ଥରେ ସ୍କିପ୍ କରି ଦେଖ, ନହେଲେ ତୁମମାନଙ୍କୁ ମୁଁ ଆଉ ଥରେ ବୁଝାଉଛି। ପିଲାମାନେ, ଭଲ କି ବୁଝ, ଇଜି କ୍ୱେଶ୍ଚନଟା ଅଛି। If one third of one fourth of a number is 15, ଯଦି ଗୋଟେ ସଂଖ୍ୟାର ଏକ ତୃତୀୟାଂଶର ଏକ ଚତୁର୍ଥାଂଶଟି 15 ହେଉଛି, ତାହେଲେ ଦେଖ, ଯଦି ଗୋଟେ ସଂଖ୍ୟାର, ତ ପ୍ରଥମେ ଆମେ ଲେଖିଲେ let the number be x। ତାହେଲେ ମନେକର ଗୋଟିଏ ସଂଖ୍ୟା ହେଉଛି ଏକ୍ସ। ତାପରେ କ'ଣ କଲେ? ପ୍ରଶ୍ନାନୁସାରେ ଯେଉଁ ଆମେ ଲେଖୁଥିଲେ, ମନେ ଅଛି ନାହିଁ? ପ୍ରଶ୍ନାନୁସାରେ ତ ସେମିତି କ'ଣ ହେଲା ନା ୱାନ୍ ଥାର୍ଡ଼, ତାପରେ କେତେ ହେଉଛି? ୱାନ୍ ଫୋର୍ଥ ଏକ୍ସର ନା। ତୁମେ ଏଠି ଏକ୍ସଟା ଆଗରେ ଲେଖିଲେ ବି ହେବ, ନହେଲେ ଏଠି ଏକ୍ସଟା ପଛରେ ଲେଖିଲେ ବି ହେବ, ଯାହା କଲେ ବି ହେବ। ଠିକ୍ ଅଛି। ତ ଏଠି ୱାନ୍, ଏଠି ଆମେ କେତେ ଲେଖିଲେ? ଏକ୍ସ ଲେଖିଦେଲେ। ହଉ, ମନେକର ଆମେ ଏଠି ଏକ୍ସଟା ଲେଖିବା। ଓକେ, ତ କେତେ? ଇଏ ହେଉଛି 15। ତ ଇଏର ଉପରେ ରହିଲା କେତେ? ଏକ୍ସ। ଇଏ କେତେ ରହିଲା? ଚାରି ତିରି 12 ସମାନ କେତେ ରହିଲା? 15। ତ ଏପାର ଏକ୍ସ ରହିଲା। ଏଠି ଯେଉଁ 15ଟା ଅଛି, 12ଟା ଏପାର କ'ଣ ହେଇଥିଲା? ହରଣ ହେଇକି ଥିଲା। ଏପାର ହେଲା ଗୁଣନ ହେଲା, କେତେ ହେଲା? 180 ହେଲା। ତ ଆମେ ସଂଖ୍ୟାଟା ପାଇଲେ କେତେ? 180। ତ ସେଇ ସଂଖ୍ୟାର, ମାନେ 180ର କେତେ ନା 3/10, 3/10। ଆଉ ଗୋଟେ ଶୂନ କଟିଗଲା, ଆଉ ଗୋଟେ ଶୂନ କଟିଗଲା, 18 ତିରି 54 ସଂଖ୍ୟାଟି ଏହାର ହେଉଛି ଉତ୍ତର। ନେକ୍ସଟ 2 ନମ୍ବର ଦେଖ, କହିଲା ଯେ the sum of two number is 25। ଦୁଇଟା ସଂଖ୍ୟାର ଯୋଗଫଳ ହେଉଛି 25 ଆଉ ବିୟୋଗ ଫଳ ହେଉଛି କେତେ ନା ବିୟୋଗ ଫଳ ଦେଇଛି ଆମକୁ 13।
କହିଛି ସେମାନଙ୍କର ପ୍ରଡକ୍ଟଟାକୁ ଆମକୁ ବାହାର କରିବା ପାଇଁ କହିଛି, ତାର ଆମର ଯେଉଁ ଗୁଣଫଳଟାକୁ ଆମକୁ ବାହାର କରିବା ପାଇଁ ଆମକୁ କହିଛି। ବୁଝିହେଲା? ତ ମନେକର ଆମେ ଦୁଇଟା ସଂଖ୍ୟା ନେଲେ କେତେ? ଗୋଟାକୁ ନେଲେ ଏକ୍ସ ଆଉ ଗୋଟାକୁ ନେଲେ ୱାଇ। ତ ଆମକୁ ପ୍ରଶ୍ନ କ'ଣ କହିଛି ଦେଖ, ପ୍ରଶ୍ନ ଆମକୁ କ'ଣ କହିଛି ଏଇନା ବର୍ତ୍ତମାନ ଦେଖ। ଏଇଠି ପ୍ରଶ୍ନ ଆମକୁ କହିଛି, କ'ଣ କହିଛି ରେ ପ୍ରଶ୍ନ? ନା ପ୍ରଶ୍ନ କହିଛି ଦୁଇଟା ସଂଖ୍ୟାର ଯୋଗଫଳ 25। ତ ମୁଁ ଲେଖିପାରିବି x plus y equal to 25। ବୁଝିହେଲା? ତାପରେ ଦୁଇଟା ସଂଖ୍ୟାର ବିୟୋଗଫଳ କେତେ? 13। ତ ଏକ୍ସ ମାଇନସ୍ ୱାଇ ହେଉଛି କେତେ? 13। ଆକୁ ଦେଖ ମୁଁ ସମାଧାନ କରିବି। ଆକୁ ମୁଁ କ'ଣ କରିବି? ସମାଧାନ କରିବି। କେମିତି ସମାଧାନ ହେବ? ଏଠି ଗୋଟେ ଗାର କାଟିଲି, ଏଠି ସବୁ ଚିହ୍ନ ଗୁଡ଼ା ସବୁ ପରିବର୍ତ୍ତନ ହେବ। ଏଠି ଏକ୍ସଟା କ'ଣ ଅଛି? ପ୍ଲସ୍ ଅଛି, ଇଏ ମାଇନସ୍ ହେଇଯିବ। ଏଟା ମାଇନସ୍ ଅଛି, ଇଏ କ'ଣ ହେଇଯିବ? ଇଏ ପ୍ଲସ୍ ହେଇଯିବ। ଇଏ କ'ଣ ଅଛି? ଇଏ ଅଛି ପ୍ଲସ୍ ଅଛି, ଇଏ ବି କେତେ ହେଇଯିବ? ମାଇନସ୍ ହେଇଯିବ। ତ ଏଠି ଇଏ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଇଏ ୱାଇ ଇଏ ୱାଇ କେତେ ହେଲା? ପ୍ଲସ୍ ଟୁ ୱାଇ ହେଲା। କେତେ ହେଲା? Plus two y, plus two y ହେଲା। ଇଏ ଦେଖ, ଇଏ ମାଇନସ୍ର ଅଛି, ଇଏ ପ୍ଲସ୍ର ଅଛି, ତାହେଲେ କ'ଣ ହେବ? ବିୟୋଗ ହେବ। ତ 5ରୁ 3 ଗଲେ ରହିଲା 2। ଏଠି କେତେ ଭୁଲ ହେଲା ନା 2ରୁ 1 ଗଲେ ହେଲା 1। ତାହେଲେ ଟୁ ୱାଇ ସମାନ କେତେ ବାହାରିଲା? ଟୁ ୱାଇ ହେଉଛି ଆମର ଏଠି ବାହାରିଲା କେତେ ନା 12। କେତେ ବାହାରିଲା? 12। ତାହେଲେ ୱାଇଟା କେତେ ହେବ? ତାହେଲେ ୱାଇଟି କେତେ ହେବ ମୋତେ କୁହ। ଯଦି ଟୁ ୱାଇ ହେଉଛି 12, ତ ୱାଇ କେତେ ହେବ? ୱାଇ ହେବ 12 ବାଇ ଟୁ, ନୁହେଁ କି? ଟୁଟା ଆକର କ'ଣ ହେଇଥିଲା? ଗୁଣନ ହେଇକି ଥିଲା। ତ ତାପରେ ଗଲେ କ'ଣ ହେଲା? ହରଣ ହେଲା। ତ ଏଠି ୱାଇଟା ବାହାରି ପଡ଼ିଲା 6। କେତେ ବାହାରିବ ୱାଇଟା? ୱାଇଟା ବାହାରିବ 6। ବୁଝିହେଲା? ତ ଏଠି ଆମର ଥିଲା ଟୁ ୱାଇ ସମାନ 12 ଥିଲା। ତ y equal to 12 by 2 equal to 6। ତ ଏଠି 6 ବାହାରି ପଡ଼ିଲା ୱାଇଟା। ତ ବର୍ତ୍ତମାନ ଆମେ ୱାଇକୁ ଯେକୌଣସି ଠାରେ ପୁଟ୍ କରିକି ମଧ୍ୟ ତା ଉତ୍ତରଟା ଖୋଲି ଦେଇପାରିବା। ତେଣୁ ଆମେ ପ୍ରଥମେ କ'ଣ ଲେଖିଥିଲେ ନା ପ୍ରଥମେ ଆମେ ଲେଖିଥିଲେ x plus y equal to 25 ଲେଖିଥିଲେ। ତ ବର୍ତ୍ତମାନ ଆମେ ୱାଇର ମାନଟା କେତେ ପାଇଯାଇଛେ? ୱାଇର ମାନଟା ବର୍ତ୍ତମାନ ଆମେ ପାଇଯାଇଛେ ଆମର 6। ତ କେତେ ହେବ? ତ ଏପାର ଏକ୍ସ ରହିଲା, plus 6 equal to 25 ହେଲା। କେତେ ହେଲା? 25 ହେଲା। ବୁଝିହେଲା? ତ ଏଠି 6 ରହିଲା, ଏଠି ସରି ଏଠି ଏକ୍ସ ରହିଲା, ଏଠି ଯେଉଁ 25 ଅଛି, ଏପାର ଯେଉଁ 6ଟା ଥିଲା କ'ଣ ହେଇକି ଥିଲା? ଯୁକ୍ତ, ଏବେ ଗଲେ କ'ଣ ବିୟୋଗ ହେବ। ତ କେତେ ହେଲା? 19 ହେଲା। କେତେ ହେଲା? 19 ହେଲା। ଠିକ୍ ଅଛି, 19 ହେଲା। ତ ଆମେ ଏଠି 19 ପାଇଗଲେ। କେତେ ପାଇଲେ? 19। ତ ଏଠି ଏକ୍ସ ଆମେ କେତେ ପାଇଲେ? ଏକ୍ସ ପାଇଗଲେ ଆମେ 19, ଆଉ ୱାଇ ପାଇଗଲେ କେତେ? ୱାଇ ପାଇଗଲେ ଆମେ 6 ପାଇଗଲେ। ତ 19 କେତେ? 114। ଠିକ୍ ଅଛି, ଠିକ୍ ଅଛି ନା ନାଇଁ? 6 9 54ରୁ 4 ରଖିନେଲା 5, 6 6 5 11। ଠିକ୍ ଅଛି, ହେଲା। କେତେ ହେଲା? 114। ତ ବୁଝିହେଲା? ତ ଦୁଇଟା ସଂଖ୍ୟାର ତାହେଲେ ଯେଉଁ ଗୁଣଫଳ ଆମକୁ କେତେ ବାହାର କରିଦେଲେ? ଆମେ 114 ବାହାର କଲେ। କିଏ ବୁଝିପାରିଲାନି ମୋତେ ଆଉ ଥରେ କୁହ। କିଏ ବୁଝିପାରିଲାନି କୁହ। ଯିଏ ନ ବୁଝିପାରିଲେ ଆଉ ଥରେ ଦେଖ ପିଲାମାନେ, ନିହାତି ବୁଝିଯିବ। କାହିଁକିନା ବହି ଯେ ଟାଇପ୍ର ଦେଇଛି ତୁମମାନଙ୍କୁ ମୁଁ ସେଇ ଟାଇପ୍ର ନ ହେଇକି କି ଯେମିତି ସରଳ ହେଇପାରିବ ତୁମକୁ ମୁଁ ସେଇ ଟାଇପ୍ର ବୁଝେଇଛି। ଦେଖ ନେକ୍ସଟ ଆମେ ଦେଖ 3 ନମ୍ବର କ୍ୱେଶ୍ଚନଟି ବର୍ତ୍ତମାନ ଦେଖିବା। 3 ନମ୍ବର କ୍ୱେଶ୍ଚନଟି ଦେଖ କ'ଣ କହିଲା। କହିଲା the difference between a two digit number and the number obtained by interchanging the position of its digit 36। ଦେଖ କହିଲା ଦୁଇଟା ସଂଖ୍ୟା ଅଛି, ଯେକୌଣସି ଦୁଇଟା ସଂଖ୍ୟା ଧରାଯାଉ ଏଠି ମୁଁ କହିବି 5 ଆଉ 6 ଥିବ, ତାହେଲେ 5ରେ 6 56 ହେଲା ଦୁଇଟା ସଂଖ୍ୟା, ବୁଝୁଛ କି ନାହିଁ? ସେ ତ ସେ ଯାହା ହେଇଥାଉ, ମୁଁ ଦୁଇଟା ଉଦାହରଣ ଦେଲି। ତ ଯଦି 5ରେ 6 56 ହେଲା, ମୁଁ କ'ଣ କରିବି ନା ତାକୁ ମୁଁ ଯଦି ଇଣ୍ଟରଚେଞ୍ଜ କରିଦେବି, ଇଣ୍ଟରଚେଞ୍ଜ କଲେ କ'ଣ ହେବ ନା ଇଣ୍ଟରଚେଞ୍ଜିଂ, ଆଚ୍ଛା ଇଣ୍ଟରଚେଞ୍ଜିଂ କଲେ କ'ଣ ହେବ ମାନେ ଯେଉଁ 5ରେ 6ଟାକୁ ମୁଁ 6ରେ 5 କରିଦେବି। କେତେ କରିଦେବି? 6ରେ 5 କରିଦେବି। କଲେ କ'ଣ ହେବ? The position of its digit କେତେ ହେଇଯିବ? 36। କେତେ ହେଇଯିବ? 36 ହେଇଥିବା ଦରକାର। ତ ତେଣୁ ତାର ଡିଫରେନ୍ସ ବିଟୱିନ୍ ଟୁ ଡିଜିଟ୍ ମାନେ ଦୁଇଟା ସଂଖ୍ୟା ମଧ୍ୟରେ ପାର୍ଥକ୍ୟଟା ଆମକୁ କେତେ ବୋଲି ଆମକୁ ପଚାରିଛି। ଦେଖିବା ଆମେ କେମିତି ଦେଖ କରିବା। ବୁଝିହେଲା ନା ନାହିଁ? ତ ପ୍ରଥମେ ଆମକୁ ପ୍ରଶ୍ନଟି କ'ଣ କହିଥିଲା ଆମେ ବୁଝିପାରିଲୁ। ନେକ୍ସଟ ବର୍ତ୍ତମାନ ଆମେ କେମିତି ସମାଧାନ କରିବା। ଦେଖ ମନେକର ଗୋଟେ ସଂଖ୍ୟାକୁ ଆମେ ନେଇଗଲେ ଏକ୍ସ ନେଇଗଲେ, ଆଉ ଗୋଟେ ସଂଖ୍ୟାକୁ ଆମେ ୱାଇ ନେଇଗଲେ। ଓକେ, ଏଇଟା ଗୋଟେ ହେଉଛି ଅଙ୍କ, ଏଇଟା ଗୋଟେ ହେଉଛି ଅଙ୍କ। ଧରାଯାଉ ମୁଁ କହିବି 2ରେ 5 25 ଗୋଟେ ଅଙ୍କ, ଇଏ 5 1 2 10। ତ ସେମିତିକା ଏକ୍ସ ୱାଇ ଗୋଟେ ଅଙ୍କ, ଓକେ ସରି ଏକ୍ସ ୱାଇ ଗୋଟେ ସଂଖ୍ୟା। ତ ସେଠି ଇଏ ୱାଇ ଗୋଟେ ହେଉଛି ଅଙ୍କ ଏବଂ ଏକ୍ସ ଗୋଟେ ହେଉଛି ଅଙ୍କ। ଯେମିତି ଏଠି 5 ଗୋଟେ ଅଙ୍କ, 2 ଗୋଟେ ଅଙ୍କ ଥିଲା, ଏଇଟା କେତେ ଥିଲା? 5 1 ମାନେ 5 ଥିଲା, ଆଉ 2 10 ମାନେ 2 ଗୁଣନ 10 ଯେ ଇଏ ହେଇଥିଲା 20। ତ ଏଠି 2ର ମାନ ଥିଲା 20 ଏବଂ 5ର ମାନ ଥିଲା କେତେ ନା 5 ଥିଲା। ତ ଏଠି ସେମିତି ଆମେ କରିବା। ଏଠି କେମିତି କରିବା ଦେଖ, ଏଠି ସେମିତି କଲେ କ'ଣ ହେବ ନା ଏଠି ଆମକୁ ଯେଉଁ ଏକ୍ସ ୱାଇ ଆମେ ଯଦି ଦୁଇଟା ସଂଖ୍ୟାକୁ ଆମେ ଏଠି ନେଇଛୁ ଏକ୍ସ ୱାଇ, ଠିକ୍ ଅଛି, ଏକ୍ସ ୱାଇ ଯେଉଁ ଆମେ ଏଠି ଦୁଇଟା ସଂଖ୍ୟାକୁ ନେଲେ ଏକ୍ସ ୱାଇ, ତ ଏଠି ଏକ୍ସର ମାନେ କେତେ ହେଲା? ଏକ୍ସର 1 ଗୁଣା ଯିବ, ଆଉ ଏଠି 10ର କେତେ ଗୁଣା ଯିବ?
ସରି, ଏକ୍ସର କେତେ ଗୁଣା ଯିବ? 10 ଗୁଣା ଯିବ। କାହିଁକି ଏଟା 10 ଏକ୍ସ ହେବ ନା। ଆରେ, ଇଏ ପରା ଦଶକ ଜାଗାରେ ଅଛି, ଇଏ ପରା ଏକକ ଜାଗାରେ ଅଛି। ତାହେଲେ କ'ଣ ହେବ ଏଠି? ତାହେଲେ ଯେଉଁ ସଂଖ୍ୟାଟା ପ୍ରଥମେ ହେଲା 10 ଏକ୍ସ ପ୍ଲସ୍ ୱାଇ ହେଲା। କ'ଣ ହେଲା? 10 X plus Y. ତାହେଲେ ଆମେ ପ୍ରଥମେ ଦୁଇଟା ଅଙ୍କ ନେଲୁ। ଆମେ ଦୁଇଟା ଅଙ୍କ ନେଲୁ। କ'ଣ ଅଙ୍କ ନେଲୁ? ଗୋଟେ ନେଲୁ ଏକ୍ସ ଆଉ ଗୋଟେ ନେଲୁ ୱାଇ। ତ ୱାଇଟା ହେଉଛି ଏକକ ଘର, ତାହେଲେ ଏଠି 1 ଗୁଣା ଗଲା। ଏକ୍ସଟା ହେଉଛି ଦଶକ ଘର, ତାହେଲେ ଏଠି 10 ଗୁଣା ଗଲା। ତାହେଲେ କେତେ ହେଲା? ତାହେଲେ ଆମର ଏଠି ହେଲା ଯେ 10 ଏକ୍ସ ପ୍ଲସ୍ ୱାଇ ହେଲା। ଠିକ୍ ଅଛି। ତ 10 ଏକ୍ସ ପ୍ଲସ୍ ୱାଇରୁ ମୁଁ କ'ଣ କରିବି ନା ତାର ଇଣ୍ଟରଚେଞ୍ଜ କରିଦେବି। ତ ଇଏ ଗୋଟେ ସଂଖ୍ୟା ରହିଲା, ତାକୁ ଇଣ୍ଟରଚେଞ୍ଜ କଲେ କେତେ ହେବ? ଏଇ ଯେଉଁ ଏକ୍ସ, ଏଇ ଯେଉଁ ୱାଇଟା କ'ଣ ହେଇଯିବ? ଏଠିକି ପଳେଇବ। ଆଉ ଏକ୍ସଟା କ'ଣ ହେବ? ଏଠିକି ଆଇବ। ତାହେଲେ କ'ଣ ହେବ ନା 10 ୱାଇ ପ୍ଲସ୍ ଏକ୍ସ ହେଇଯିବ, ନୁହେଁ କିରେ? ତ ଯେଉଁଟାକୁ ଆମେ ଏକ୍ସ ୱାଇ ନେଇଥିଲେ, ତାକୁ ଆମେ ୱାଇ ଏକ୍ସ ନେବା। ତ ୱାଇର 10 ହେଇଯିବ ଆଉ ଏକ୍ସର 1 ହେଇଯିବ। ତାହେଲେ କେତେ ହେଲା? ତ ଏଠି ହେଲା 10 ୱାଇ ପ୍ଲସ୍ ଏକ୍ସ ହେଲା। ବୁଝୁଛ ନାହିଁ? 10 ୱାଇ ପ୍ଲସ୍ ହେଲା, ପ୍ଲସ୍ ଏକ୍ସ ହେଲା। ଏଇ ଦୁଇଟା ସଂଖ୍ୟାର ବିୟୋଗ ଫଳଟା କେତେ ନା ବିୟୋଗ ଫଳ ହେଉଛି ଆମକୁ ସେ କହିଛି 36। କେତେ କହିଛି? 36। ତ ଆମକୁ ଏଇ ଦୁଇଟାକୁ ବର୍ତ୍ତମାନ ସମାଧାନ କରିଦେଲେ ଆମେ ତାର ଉତ୍ତରଟି ପାଇଯାଇପାରିବା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ତାକୁ ଆମେ କେମିତି ସମାଧାନ କରିବା? ତାକୁ ଆମେ କେମିତି ସମାଧାନ କରିବା? ଦେଖ, ମୁଁ ଏଠି ଲେଖିକି ତୁମକୁ ବୁଝୁଛି ଅଛି। ଦେଖ, ପ୍ରଥମେ ଆମେ ବ୍ରେକେଟଟାକୁ ଉଠେଇଦେବା। କ'ଣ ଦେଖ, 10 X plus Y minus 10 Y ଆଉ ମାଇନାସ୍ ଏକ୍ସ ହେବ। କାହିଁକି ମାଇନାସ୍ ଏକ୍ସ ହେଲା? ଏଠି ମନେ ପକାଅ, ଏଠି କ'ଣ ଥିଲା? ଏଠି ବ୍ରେକେଟ୍ ଥିଲା। ଏଠି କ'ଣ ଥିଲା? ବ୍ରେକେଟ୍ ଥିଲା। ଏକଟ ମାଇନାସ୍ ଅଛି, ଏଟା ପ୍ଲସ୍ରେ ଥିଲା। ଯେତେବେଳେ ଆମେ ବ୍ରେକେଟ୍ଟା ଉଠେଇବା, କ'ଣ ହେଇଯିବ? ତାର ଭିତର ଚିହ୍ନ ଗୁଡ଼ା ସବୁ ପରିବର୍ତ୍ତନ ହେଇଯିବ। ତାହେଲେ ଭିତର ଚିହ୍ନ ଗୁଡ଼ା ପରିବର୍ତ୍ତନ ହେଲା, କ'ଣ ହେଲା? ଇଏ ମାଇନାସ୍ 10 ୱାଇ ହେଲା ଆଉ ଇଏ ମାଇନାସ୍ ଏକ୍ସ ହେଇଗଲା। ବୁଝିହେଲା? ବର୍ତ୍ତମାନ ତାକୁ ଆମେ ବିୟୋଗ କରିବା। କ'ଣ କରିବା? ବିୟୋଗ କରିବା। ତ ଏଠି ମୁଁ 10 ଏକ୍ସ ପାଖକୁ କାହାକୁ ଆଣିଲି? ମାଇନାସ୍ ଏକ୍ସକୁ ଆଣିଲି। ଆଉ ପ୍ଲସ୍ ୱାଇ ପାଖକୁ କାହାକୁ ଆଣିଲି ନା ମାଇନାସ୍ 10 ୱାଇକୁ ଆଣିଲି। ସମାନ କେତେ ହେଲା? ସମାନ ହେଲା 36। କିଏ ବୁଝିପାରିଲାନି ମୋତେ କୁହ। କିଏ ବୁଝିପାରିଲା ନାହିଁ ମୋତେ କୁହ। ଏଠି ଲେଖିବା ପାଇଁ ଟିକେ ଅସୁବିଧା ହେଉଛି, ତଥାପି ତୁମକୁ ବୁଝିବା ପାଇଁ ମୁଁ ଚେଷ୍ଟା କରୁଛୁ। ଏଠି ଦେଖ, 10 ଏକ୍ସରୁ ଏକ୍ସ ପଳେଇଲା, କେତେ ରହିଲା? 9 ଏକ୍ସ ରହିଲା। ଏଠି ସେମିତିକା ମାଇନାସ୍ 9 ୱାଇ ରହିଲା, ସମାନ କେତେ ହେଲା? 36। ଓକେ, ଏତକ ଯାକ ସମସ୍ତେ ବୁଝିପାରିଲ? 9 X minus 9 Y equal to 36। କ'ଣ ଅଛି? ଆଉ ଥରେ ମୋତେ ପୁଣି ଲେଖିବା ପାଇଁ ପଡ଼ିବ। 9 X minus 9 Y equal to 36ରେ ଆମେ ପାଇଲେ। ତ ଏଠି ଆମେ 9କୁ ଆମେ ଏଠି କମନ୍ ନେଇଗଲୁ। ତ କେତେ ରହିଲା? ଏକ୍ସ ମାଇନାସ୍ ୱାଇ ରହିଲା। ଏକ୍ସ ମାଇନାସ୍ ୱାଇ ଯେ କେତେ ହେଉଛି? ଏକ୍ସ ମାଇନାସ୍ ୱାଇ ହେଉଛି 36। ତ ଏଠି ଏକ୍ସ ମାଇନାସ୍ ୱାଇ ରହିଲା, ଏକ୍ସ ମାଇନାସ୍ ୱାଇ ରହିଲା, କେତେ ହେଉଛି? ଏଠି 36 ଅଛି। ଏଠି 9ଟା ଏବାରେ କ'ଣ ହେଇକି ଥିଲା? ଗୁଣନ ହେଇକି ଥିଲା। ଏପାରେ ଗଲେ କ'ଣ ହେବ? ହରଣ ହେବ। ତ କେତେ ହେଲା? 9 6 36, କେତେ ହେଲା? 4 ବାହାରିଲା। ତ X minus Y equal to କେତେ ହେଲା? 4। କେତେ ବାହାରିଲା? 4। ତ ଆମକୁ ପଚାରିଥିଲା ନା ନାହିଁ ଯେ ସେଇ ଯେଉଁ ସଂଖ୍ୟା ଦୁଇଟାର ବିୟୋଗ ଫଳଟି କେତେ ବୋଲି ଆମକୁ ପଚାରିଥିଲା? ମନେ ପକା, କ'ଣ ପଚାରିଥିଲା? What is the difference between two digit of that number ପଚାରିଥିଲା ନା ପଚାରିନଥିଲା? ଦୁଇଟା ସଂଖ୍ୟାର ବିୟୋଗ ଫଳ ତାହେଲେ କେତେ ବାହାରିଲା ପିଲାମାନେ? ବିୟୋଗ ଫଳ ବାହାରିଲା ଆମର, ତମେମାନେ କେତେ ବାହାର କଲ ରେ? ବିୟୋଗ ଫଳ ବାହାର କରିଦେଲ, 4 ବାହାର କଲ। କ'ଣ ବାହାର କଲ? 4 ବାହାର କରିଦେଲ। ଓକେ, ନେକ୍ସଟ ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଟିକେ ଯିବା। ଠିକ୍ ଅଛି, ମୁଁ ଟିକେ ଖାଲି ପାଣି ପିଇ ଦେଉଛୁ। ହଁ, ବର୍ତ୍ତମାନ ଆମେ ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଦେଖା ଯିବା। କ'ଣ ଦେଇ ଦେଖ, 4 ନମ୍ବର ପ୍ରଶ୍ନ କହିଲା, the difference between a two digit number and the number obtained by interchanging its 36। ଦେଖ, ପୁରାପୁରି ସେମ୍ ପ୍ରଶ୍ନ ଦେଇଛି 3 ନମ୍ବର ଭଳିଆ। 3 ନମ୍ବର ଭଳିଆ ପୁରାପୁରି ସେମ୍ ପ୍ରଶ୍ନ ଦେଇଛି ଯେ ଆଚ୍ଛା, କ'ଣ କହିଲା? What are the digit of the number if the ratio between the digit of number 1:2? ଦେଖ, ପ୍ରଶ୍ନ କହିଲା ଯେ 3 ନମ୍ବର ପ୍ରଶ୍ନ ତୁମେମାନେ ଯେମିତି ପଢ଼ିଲ, 4 ନମ୍ବର ପ୍ରଶ୍ନ ମଧ୍ୟ ସେମିତି। କିନ୍ତୁ ଯେଉଁ ଦୁଇଟା ଆମକୁ ସଂଖ୍ୟା ମିଳିବ, ସେ ଦୁଇଟାର ଅନୁପାତ କେତେ ହେଇଥିବ ନା 1:2 ହେଇଥିବ। କେତେ ହେଇଥିବ? 1:2 ହେଇଥିବ। ଯଦି 1:2 ହେଇଥିବ, ତାମାନେ ଇଏ ଆଠୁ କେତେ ଗୁଣ ହେଇଥିବ? 2 ଗୁଣ ହେଇଥିବ। ଇଏ ଆଠୁ 2 ଗୁଣ ହେଇଥିବ। ତ ପ୍ରଥମେ ଆମେ ଦେଖ କେଉଁଟାକୁ ନେବା। ପ୍ରଥମେ ଆମେ 1କୁ ନେବା। ଦେଖ, ସେଠି ଆମେ ଯେମିତି ଏକ୍ସ ୱାଇ ନେଇଥିଲେ, ଏଠି ସେମିତି ଆମେ 1 ଆଉ 2 ନେବା। ଅର୍ଥାତ୍ ଗୋଟେକୁ ନେବା ଏକ୍ସ ଆଉ ଗୋଟେକୁ ନେବା କେତେ? 2 ଏକ୍ସ ନେବା। ଓକେ, ଗୋଟେକୁ ନେବା କେତେ? ଏକ୍ସ, ଆଉ ଗୋଟେକୁ ନେବା 2 ଏକ୍ସ। କିନ୍ତୁ ଆଗେ ଦେଖ କେଉଁଟାକୁ ନେବା। ଆଗେ ଏକ୍ସକୁ ନେବା ନା ଆଗେ 2 ଏକ୍ସକୁ ନେବା? ଆଗେ ଆମକୁ ମାନେ ହଁ, ଠିକ୍ ଅଛି, ଫାଷ୍ଟ ଆମକୁ 2 ଏକ୍ସକୁ ନେବା ପାଇଁ ପଡ଼ିବ। କାହିଁକି ଦେଖ, since the number is greater than the number obtained, ଯେଉଁ ନମ୍ବରଟା ହେଉଛି ବଡ଼ କାହାଠାରୁ ନା ଯେଉଁ ନମ୍ବରଟା ଅଛି, ତ ସେଇ ହିସାବରେ ଆମକୁ ନେବା ପାଇଁ ହେଲେ ଆମକୁ ଯେଉଁ 10 ଡିଜିଟ୍ଟା ଅଛି, ଦଶକ ଘର ଅଙ୍କକୁ ଆମକୁ 2 ଏକ୍ସ ନେବା ପାଇଁ ପଡ଼ିବ।
ଓକେ, ଦଶକ ଘର ଅଙ୍କକୁ ଆମକୁ 2x ନେବା ପାଇଁ ପଡ଼ିବ ଆଉ ଏକକ ଘର ଅଙ୍କକୁ ଆମକୁ ଏକ୍ସ ନେବା ପାଇଁ ପଡ଼ିବ। ତାହେଲେ ଯାଇକି ସଂଖ୍ୟାଟା କ'ଣ ହେବ? 2x ଆଉ ଏକ୍ସ ହେଇପାରିଲା। ତ 2x ଆଉ ଏକ୍ସ ହେଲା। ଏଠି ଇଏ ଯେହେତୁ ଦଶକ ଘର ରହିଲା, ତ ଇଏ କ'ଣ ହେଲା? ଇଏ ଏଠି 10କୁ ଏଠି ଇଣ୍ଟୁ କରାଗଲା, ଠିକ୍ ଅଛି? ଏଠି 10କୁ ଇଣ୍ଟୁ ହେଲା, ତ 10 into 2x plus x ହେବ। ବୁଝିହେଉଛି କି ନାହିଁ? ତାପରେ ଯେତେବେଳେ ତାକୁ ଇଣ୍ଟରଚେଞ୍ଜିଂ କରାଯିବ, ଏଇ ଏକ୍ସଟା ଏଠିକି ପଳେଇବ, ଏଇ 2 ଏକ୍ସଟା ଏଠିକି ପଳେଇ ଆସିବ, ଯେମିତି ପୂର୍ବଟା ହେଇଥିଲା। ବୁଝିହେଉଛି କି ନାହିଁ? ଯେତେବେଳେ ତାକୁ ଆମେ ଇଣ୍ଟରଚେଞ୍ଜିଂ କରିବା, ତ ସିଏ ପୁଣି ଚେଞ୍ଜ ହେଇଯିବ କି? ତାପରେ ତାକୁ ଦେଖ, ସମାଧାନ କର। ଓକେ, 9x Bai, ହଁ, 9x ହିଁ ହେବ। କାହିଁକି ଦେଖ, ଏଠି 10 ଇଣ୍ଟୁ 2x ରହିଲା, ଦଶ ଘର ଏଇଟା ଅଛି ନା। ତାପରେ ଆମେ କ'ଣ କଲେ? ପ୍ଲସ୍ ଏକ୍ସ କଲେ। ଆମେ ଏଠି ପ୍ଲସ୍ ଏକ୍ସ କଲେ, ତ ଆଉ ଗୋଟେ ସଂଖ୍ୟା ହେଉଛି କେତେ? ଆଉ ଗୋଟେ ସଂଖ୍ୟା ଏଠି, ଏଟା ଏଠିକି ପଳେଇବ, ତାହେଲେ କ'ଣ ହେବ? 10x ହେଇଯିବ। ଏଟା ଏଠିକି ପଳେଇ ଆସିବ ଏକ ଘରକୁ, 2x ହେଇଯିବ। ତାହେଲେ କେତେ ହେଲା? 36 ହେଲା କି ନାହିଁ? ତ ତାକୁ ଯେତେବେଳେ ତୁମେ ସମାଧାନ କରିବ, ପାଇପାରିବ 9x equal to 36 ପାଇବ। ତାପରେ ଦେଖ, ଏକ୍ସ କେତେ ବାହାରି ପଡ଼ିବ ସେଠି? 4 ବାହାରି ପଡ଼ିବ। ଯଦି ଏକ୍ସଟା 4 ହେବ, ଆଉ ଗୋଟେ କେତେ ହେବ? ତାଠୁ ଦୁଇ ଗୁଣ ନା, ତ କ'ଣ ହେବ? 8 ହେବ। ଠିକ୍ ଅଛି, 8 ହେବ। ତାହେଲେ ଆମର ଯେଉଁ ସଂଖ୍ୟାଟି ରହିଛି, ଆଚ୍ଛା, ସେ କହିଛି ଯେ ଦୁଇଟା ଡିଜିଟ୍ ଆମକୁ ପଚାରି, ତ ଗୋଟେ 4 ହେବ ଆଉ ଗୋଟେ 8 ହେବ। ଓକେ, ଦେଖ, 5 ନମ୍ବର ଦେଖ, ପ୍ରଶ୍ନ କ'ଣ କହିଲା ଯେ the product of two number is 18। Okay, ଦୁଇଟା ସଂଖ୍ୟାର ଗୁଣଫଳ, ମନେକର ଦୁଇଟା ସଂଖ୍ୟା ଆମେ ନେଲେ ଏକ୍ସ ଆଉ ୱାଇ, ଏକ୍ସ ୱାଇ। ଏକ୍ସ ୱାଇ ହେଉଛି କେତେ? ତ ଏକ୍ସ ୱାଇ ହେଉଛି ଆମର ଦେଲା 18। କେତେ ଦେଲା? 18। ତାପରେ ତାଙ୍କର ଯେଉଁ ଦେଇଛି, and the sum of their square, ତାଙ୍କର ବର୍ଗର ଯୋଗଫଳ ମାନେ x square plus y square ହେଉଛି କେତେ? 45 ହେଉଛି, 45। ତାହେଲେ ସଂଖ୍ୟାଟି କେତେ ବୋଲି ଆମକୁ ପଚାରିଛି। ଠିକ୍ ଅଛି, ଦେଖ, ପ୍ରଥମେ ଆମେ ଏଇଟାକୁ ନେବା। ପ୍ରଥମେ ଆମେ ତାହେଲେ ମନେ ରଖିଲ, ଏକ୍ସ ୱାଇର ମାନ କେତେ? 18। ଆଉ x square plus y square ମାନ କେତେ? 45। ତ ଆମେ ଏମିତି ଲେଖିପାରିବା, ଯେଉଁ ରହିଛି ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରକୁ ଦେଖ, ଆମେ କେମିତି ଲେଖିପାରିବା? ଲେଖିପାରିବା ନା ନାହିଁ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଆମେ ଲେଖିପାରିବା, ହଁ କି ନାହିଁ? ତ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ହେଉଛି ଆମର x square plus 2ab, okay, 2ab plus କ'ଣ ହେଉଛି? ପ୍ଲସ୍ ହେଉଛି ବି ସ୍କୋୟାର ମାନେ ୱାଇ ସ୍କୋୟାର। ଓକେ, ତ ସେଇ ହିସାବରେ ଦେଖ, ହଁ, ସେଇ ହିସାବରେ ଦେଖ, ମୁଁ ଏଠି ଦେଖାଇ ଦେଉଛି। ଯେଉଁ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାରଟା ସୂତ୍ର କ'ଣ ହେଉଛି ନା x square plus y square plus 2ab। ଦେଖ, ୟାର ମାନେଟା କ'ଣ? ୟା ଯେଉଁ ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାର ମାନେ କେତେ ହେଇଛି ଆମକୁ ଦେଇଛି ନା ନାହିଁ? 45। ଠିକ୍ ଅଛି। ଦେଖ, ଯେଉଁ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାରଟା ଦେଲା, ବୁଝିବା ପାଇଁ ଟିକେ ଚେଷ୍ଟା କର। ମୋତେ ଏଠି ଟିକେ କମ୍ଫର୍ଟେବୁଲ୍ ହେଉନି, ଠିକ୍ସେ ମୁଁ ବୁଝେଇ ପାରୁନି। ଦେଖ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଯେଉଁ ଆମକୁ ଦେଲା, ତା ସୂତ୍ରଟା କ'ଣ ହେଉଛି? X square plus y square plus 2ab। ତ ଏ ମଧ୍ୟରୁ ଆମକୁ ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାର ମାନ ଆମକୁ ଜଣାଅଛି। କେତେ ଅଛି ଆମର? ଯେ 45 ନା, ଏଠି ଆମକୁ ଦେଇଛି, ହଁ କି ନାହିଁ, ଯେ ଦୁଇଟା ଏ ଯେଉଁ ସଂଖ୍ୟା ରହିଲା, ସେମାନଙ୍କର ବର୍ଗର ଯୋଗଫଳ ହେଉଛି 45। ତ ସେମାନଙ୍କର ଯୋଗ, ତାଙ୍କ ଯେଉଁ ବର୍ଗର ଯୋଗଫଳ କେତେ ହେଲା? ଏଠି ହେଲା 45 ହେଲା। ତାପରେ 2xy, ତ ସେଥିମଧ୍ୟରୁ ଟୁ ଏଠି ରହିଲା। ଏକ୍ସ ୱାଇର ମାନ ବି ଆମେ ଜାଣିଛେ 18, ନୁହେଁ କି? ଦୁଇଟା ସଂଖ୍ୟାରେ ଆମକୁ ପଚାରିଥିଲା ଗୁଣଫଳ କେତେ? 18 କହିଥିଲା। ତ ସେଇ ହିସାବରେ କ'ଣ ହେଲା? 45 ପ୍ଲସ୍ 2 ଇଣ୍ଟୁ 18, 18 ହେଲା। ତ ସେଇ ହିସାବରେ ତାକୁ ମିଶାଇ ଦିଅ, କେତେ ହେଉଛି? 18 ଦୁଣେ ଆମର 36 ହେଲା। ଆଉ ଯେଉଁ 45 ଆଉ 36କୁ ଯଦି ଆମେ ମିଶେଇବା, 6 5 11, 1 ରଖିନେଲା 1, କେତେ ହେଲା? 4 3 7 1 8 ହେଲା। କ'ଣ ହେଲା? 8, 81। କେତେ ହେଲା? 81। 81ଟା କେଉଁଠୁ ବାହାରିଲା ନା ଏକ୍ସ ପ୍ଲସ୍ ଯେଉଁ ରହିଛି ୱାଇ, ସେଟା ବାହାରିଲା 81ର। ତାକୁ ଆମେ ରୁଟ୍ ଓଭର ପୁଣି ଏଠି କରିଦେଲେ। ବୁଝିପାରୁଛ କି ନାହିଁ? ଏଠି ଆମେ ଯେହେତୁ ଏଇଟା ସ୍କୋୟାର ଦେଇଥିଲା ନା, ତ ଏଠି ରୁଟ୍ ଓଭର ଆମର ଏଠି ହେଲା। ରୁଟ୍ ଓଭର ହେଲା ପରେ ତାକୁ ଯେତେବେଳେ ରୁଟ୍ ଓଭରକୁ, ହଁ, ଯେତେବେଳେ ତାକୁ ଆମର ରୁଟ୍ ଓଭର କଲେ, ଇଏ କେତେ ହେଲା? 9 ହେଇଗଲା ନା ନାହିଁ? ଓକେ, ତ ଆଶା କରୁଛି ତୁମେମାନେ ବୁଝିପାରିଥିବ ଏବଂ ଏଇ 5 ନମ୍ବର ଆଉ 4 ନମ୍ବରଟା ବୋଧହୁଏ ତୁମର ଟିକେ ଡାଉଟ୍ ରହିଯାଇଥିବ। ତ ମୁଁ ନେକ୍ସଟ କ୍ଲାସ୍ରେ ଆଉ ଟିକେ ତୁମକୁ କ୍ଲିୟର କରିଦେବି। ତୁମେମାନେ ଯଦି ଆଉ ଥରେ ଭିଡ଼ିଓଟାକୁ ଦେଖିବ କି ନିଜେ ଯଦି ତୁମେମାନେ ବୁଝିବା ପାଇଁ ଚେଷ୍ଟା କରିବ, 100% ବୁଝିପାରିବ। ଓକେ।